ମେଣ୍ଟକୁ ନେଇ ପୁଣି ଚର୍ଚ୍ଚା। ଏପଟେ ମେଣ୍ଟକୁ ନେଇ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ। ତେବେ କ'ଣ ମେଣ୍ଟ ହେଲେ ବିଜେପି ଅଫିସ ଘେରିବେ କି ଦଳୀୟ କର୍ମୀ? 2024 ରାଜନୀତି ଯେତିକି ପାଖେଇ ଆସୁଛି, ସେତିକି ସରଗରମ ହେଉଛି ରାଜନୀତି। ଅନ୍ୟପଟେ ଓଡ଼ିଶାରେ ବିଜେଡି ବିଜେପି ମେଣ୍ଟ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ଆଉ ମେଣ୍ଟକୁ ନେଇ ବିରୋଧ କରିଛି ବିଜେପି ଦଳୀୟ କର୍ମୀ। କାରଣ ଯେଉଁମାନେ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି, ମେଣ୍ଟ ହେଲେ ସେମାନେ କ'ଣ କରିବେ? ଆଉ ଏହି ଚର୍ଚ୍ଚା ମଧ୍ୟରେ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି ଏକ ମେସେଜ। ମେସେଜରେ ଲେଖାଯାଇଛି, ବିଜେପିର ନେତାମାନେ କ୍ରୀତଦାସ ମନ୍ତ୍ର ଜପିବାକୁ ଆରମ୍ଭ କଲେଣି, ଆଉ ସମସ୍ତେ ପ୍ରସ୍ତୁତ ହୁଅ। କେବଳ ଏତିକି ନୁହେଁ, ମେଣ୍ଟକୁ ବିରୋଧ କରିବା ପାଇଁ 12 ତାରିଖରେ ବିଜେପି ଅଫିସ ଆସ, ଜୋରଦାର ବିରୋଧ କରାଯିବ। ଓଡ଼ିଶା ଲୁଟପାଟ ବିରୁଦ୍ଧରେ, ତାମିଲ ରାଜା ବିରୋଧରେ, ନାରୀ ଧର୍ଷଣ ବିରୋଧରେ, ବିଜେଡିର ଦୁର୍ନୀତି ବିରୋଧରେ। ଏହି ମେସେଜ ଦଳୀୟ କର୍ମୀଙ୍କ ମୋବାଇଲକୁ ମୋବାଇଲ ଯିବା ସହ କିଛି କର୍ମୀ ଷ୍ଟାଟସରେ ମଧ୍ୟ ରଖୁଛନ୍ତି। ଆଉ କିଛି କର୍ମୀ ସମସ୍ତଙ୍କୁ କରୁଛନ୍ତି ଫରୱାର୍ଡ। ତେବେ ଏ ମେସେଜ କିଏ ଲେଖିଛି, କେଉଁଠୁ ଆରମ୍ଭ ହୋଇଛି, ତାହା ଜଣାପଡ଼ିନାହିଁ। ହୁଏତ କେହି ବିଜେପି କର୍ମୀ ଏହା ଲେଖିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା 12 ତାରିଖରେ କ'ଣ ବିଜେପି ଅଫିସ ଘେରାଉ ହେବ କି ନାହିଁ। Bureau report, Odia news.
Press the subscribe button to stay updated.